ବାଂଲାଦେଶରେ ଥମୁନି ହିଂସା କି ଅସ୍ଥିରତା। ଏପଟେ ପଡ଼ୋଶୀ ଭାରତ ସମେତ ଓଡ଼ିଶାକୁ ବି ବଢୁଛି ଅନୁପ୍ରବେଶ ଚିନ୍ତା। ଏ ଦୃଶ୍ୟ ପଶ୍ଚିମବଙ୍ଗର କୁଚବିହାର ଶୀତଲକୁଚି ଅଞ୍ଚଳର। ଭଲ କରି ନଜର ପକାନ୍ତୁ ଏ ଚିତ୍ର ଉପରେ। ଭାରତ ବାଂଲାଦେଶ ସୀମା ଆରପଟେ ଏମିତି ଦୈନିକ ଠୁଳ ହେଉଛନ୍ତି ବହୁ ସଂଖ୍ୟାରେ ବାଂଲାଦେଶୀ। ସୁଯୋଗ ପାଇବା ମାତ୍ରେ ସୀମା ପାର ହେବାକୁ ପ୍ରସ୍ତୁତ। ଏପଟେ କିନ୍ତୁ ସଜାଗ ସୀମା ସୁରକ୍ଷା ବଳ। ହାତ ହତିଆର ସହ ସୀମାରେ 24 ଘଣ୍ଟିଆ ପଇଁତରା ମାରୁଛନ୍ତି ବିଏସ୍ଏଫ୍ ଯବାନ। ବାଂଲାଦେଶରେ ଏବେ ବି ସାମାଜିକ ଓ ରାଜନୈତିକ ଅସ୍ଥିରତା ଲାଗି ରହିଥିବାରୁ ନିଜ ଦେଶ ଛାଡ଼ି ଅନେକ ଏବେ ଭାରତ ପଳାଇ ଆସିବାକୁ ଚାହୁଁଛନ୍ତି। ସେ ଭିତରେ ସଂଖ୍ୟାଲଘୁ ହିନ୍ଦୁଙ୍କୁ ନିର୍ଯାତନା ମିଳୁଥିବାରୁ ସେମାନେ ବି ଭାରତ ଆସିବାକୁ ଉଦ୍ୟମରତ। ଏ ଭିତରେ ବାଂଲାଦେଶୀଙ୍କ ଅନୁପ୍ରବେଶକୁ ରୋକିବାକୁ ସୀମାରେ ସଶକ୍ତ ତାରବାଡ଼ର ବ୍ୟବସ୍ଥା ହୋଇଛି। ପୁରୁଣା ତାରବାଡ଼ ସ୍ଥାନରେ ଏବେ ନୂଆ ସ୍ମାର୍ଟ ଫେନ୍ସିଂ କରାଯିବା ସହ ପଇଁତରା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି।
हम लोग क्या चाहेंगे, वो तो सरकार का बात है भाई। हम लोग क्या चाहेंगे, देखो सरकार का बात है, ये लोग इंडिया आएगा नहीं आएगा वो तो सरकार का बात है।
आदमी बहुत आया था, 1-1.5 हजार हो गया। हम लोग भी सोचता सारा दिन भर वो लोग खाना भी नहीं खाया, गेट खोल देता तो इधर से पब्लिक थोड़ा बहुत खाना भी देता, तो गेट तो खोलने नहीं देगा बीएसएफ।
ଏପଟେ ବାଂଲାଦେଶ ଅସ୍ଥିରତା ପରେ ଓଡ଼ିଶାକୁ ବି ବଢ଼ିଛି ଅନୁପ୍ରବେଶ ଚିନ୍ତା। କାରଣ ଜଳପଥ ଦେଇ ରାଜ୍ୟର ଉପକୂଳ ଜିଲ୍ଲାକୁ ବାଂଲାଦେଶୀ ନାଗରିକ ପଶି ଆସିବାର ଆଶଙ୍କା ଥିବାରୁ ରାଜ୍ୟର ସମସ୍ତ ସାମୁଦ୍ରିକ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲେ ପୋଲିସ ଡିଜି। ସେହି ଅନୁସାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ ଆଦି ଜିଲ୍ଲାର ମେରାଇନ୍ ଥାନା ପୋଲିସ ସମୁଦ୍ର କୂଳରେ ସଜାଗ ରହିଛନ୍ତି। କେତେବେଳେ ଗଭୀର ସମୁଦ୍ର ତ ଆଉ କେତେବେଳେ ଉପକୂଳ ଅଞ୍ଚଳ ବୁଲି ତନ୍ନ ତନ୍ନ ଯାଞ୍ଚ କରୁଛି ମେରାଇନ୍ ପୋଲିସ। ଆବଶ୍ୟକ ସ୍ଥଳେ ସନ୍ଦିଗ୍ଧଙ୍କ ସମ୍ପର୍କରେ ସୂଚନା ଦେବାକୁ ମତ୍ସ୍ୟଜୀବୀମାନଙ୍କୁ ବି ନିବେଦନ କରାଯାଇଛି।
Will take, ମାନେ ଆମେ ସବୁ ଯେଉଁ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଷ୍ଟ ଗାର୍ଡ଼ ହୁଅନ୍ତୁ, ପୁଲିସ ହୁଅନ୍ତୁ କି ଫରେଷ୍ଟ ହୁଅନ୍ତୁ କି ଲୋକାଲ ଆର୍ଆଇ ହୁଅନ୍ତୁ, ସବୁ ଇନଫର୍ମେସନ୍, ସବୁ ସୋର୍ସରେ ଇନଫର୍ମେସନ୍ ଆସିବ, ଆକର୍ଡିଂଲି we will process.
ଆମେ ସବୁବେଳ ପାଇଁ ଅନୁପ୍ରବେଶକାରୀଙ୍କ ଉପରେ ନଜର ରଖିଛୁ। ସାମୁଦ୍ରିକ ଥାନା ଗୁଡ଼ା ସେଇ ହିସାବରେ ହେଇଛି, ଯେତି ଆମର ଯେତି ଲୋକାଲ ପୋଲିସ ଅଛନ୍ତି ସବୁବେଳେ ନଜର ରଖିଛନ୍ତି। ଯେକୌଣସି ପରିସ୍ଥିତିକି ଆମେ ସାମ୍ନା କରିବା ପ୍ରସ୍ତୁତ।
ଓଡ଼ିଶା ସରକାରଙ୍କ 2023ର ତଥ୍ୟ ଅନୁସାରେ ରାଜ୍ୟରେ ଏବେ ପ୍ରାୟ 1.5 ଲକ୍ଷରୁ ଅଧିକ ବାଂଲାଦେଶୀ ଶରଣାର୍ଥୀ ଭାବେ ରହିଛନ୍ତି। ତାଛଡ଼ା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବେଆଇନ ଭାବରେ ମଧ୍ୟ ଅନେକ ବାଂଲାଦେଶୀ ନାଗରିକ ବସବାସ କରୁଛନ୍ତି। ଆଉ ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କ ଜରିଆରେ ଆହୁରି ବାଂଲାଦେଶୀଙ୍କ ଆଗମନ ଓ ଅନୁପ୍ରବେଶ ଆଶଙ୍କା ଥିବାରୁ ଏଭଳି ପରିସ୍ଥିତିରେ ଅଧିକ କଠୋର ହୋଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ରହୁଥିବା ବାଂଲାଦେଶୀଙ୍କୁ ତୁରନ୍ତ ଚିହ୍ନଟ କରାଯିବ। ଯଦି କେହି ବିନା ଡକୁମେଣ୍ଟରେ ରହୁଥାନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ।